କୋଠସାହି ଗ୍ରାମର ମା ସୁନାଦେବୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଓ ମହାଯଜ୍ଞ। କଟକ ସଦର ଥାନା ତେଲଙ୍ଗା ପେଣ୍ଠ ନିକଟସ୍ଥ କୋଠସାହି ଗ୍ରାମର ମା ସୁନାଦେବୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଓ ବିଶ୍ୱ ଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଛି। 17 ତାରିଖ ଶ୍ରୀରାମ ନବମୀଠାରୁ 20 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟ କୋଠସାହି ଗ୍ରାମବାସୀଙ୍କ ଉଦ୍ୟମରେ ଚାଲୁ ରହିଛି। 17 ତାରିଖ ଦିନ ଗ୍ରାମର ଶତାଧିକ ମହିଳା ଓ ପୁରୁଷମାନେ ନୂଆଗଡ଼ ବଳିଆ ବାବା ଆଶ୍ରମ ନିକଟସ୍ଥ ପୁରୀ ମେନ୍ କେନାଲରେ କଳସ ବୁଡ଼ାଇ ବାଜା ବାଣ ରୋଷଣୀ କରି ବିରାଟ ଶୋଭାଯାତ୍ରାରେ ଆସି ତେଲଙ୍ଗା ପେଣ୍ଠା ବଜାର ଦେଇ ମା ସୁନାଦେବୀଙ୍କ ନୂତନ ମନ୍ଦିର ନିକଟରେ ପହଞ୍ଚି କଳସ ସ୍ଥାପନ କରିଥିଲେ। ସନ୍ଧ୍ୟାରେ ଓଡ଼ିଶୀ ସଂକୀର୍ତ୍ତନ କରାଯାଇଥିଲା। ଗୁରୁବାର ଦିନ ସୂର୍ଯ୍ୟ ପୂଜା, ଗୋପୂଜା, ଦେବୀଙ୍କ ସ୍ନାନ, ଅଗ୍ନି ସ୍ଥାପନ କରାଯାଇ ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟ, ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶୁକ୍ରବାର ଦିନ ମନ୍ଦିର ପ୍ରତିଷ୍ଠା କରାଯାଇ ତିନି ଦେବୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। ସନ୍ଧ୍ୟାରେ ଭଜନ ପରିବେଷଣ କରାଯାଇଥିଲା। ରବିବାର ଦିନ ଚଣ୍ଡୀ ପାଠ ସହିତ ପୂର୍ଣ୍ଣାହୁତି ଦିଆଯିବ। ସାଂସ୍କୃତିକ କାର୍ଯ୍ୟ ଖ୍ୟାତନାମା କଣ୍ଠଶିଳ୍ପୀଙ୍କ ଦ୍ୱାରା ଭଜନ ସମାରୋହ ଅନୁଷ୍ଠିତ ହେବ। ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଗ୍ରାମ୍ୟ କମିଟିର ସଭାପତି, ସମ୍ପାଦକ, ଉପସଭାପତି, ଗ୍ରାମର ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତି, ଯୁବକମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରୁଛନ୍ତି। ଏହି ପ୍ରତିଷ୍ଠା ଉତ୍ସବ ଯଜ୍ଞରେ ପ୍ରତିଦିନ କୋଠସାହି, ବଢ଼େଇ ସାହି, ଅଢ଼ଙ୍ଗଡିହ, ନଛିପୁର, ରାମନଗର, ସଇନ୍ଧା, କାଜିପୁର, ଅମଣିଆ, ଗୋରଡ଼ା, ନୂଆଗଡ଼, କୁମ୍ଭରାଜପୁର ଆଦି ଆଖପାଖ ଗ୍ରାମର ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗୁଛି। କଟକ କୋଠସାହିରୁ ଅମୂଲ୍ୟ ବାରିଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।